ରାଜ୍ୟରେ 1000 ତଳକୁ ଖସିଲା କରୋନାର ଦୈନିକ କେସ୍। 24 ଘଣ୍ଟାରେ 886 ନୂଆ ଆକ୍ରାନ୍ତ ଚିହ୍ନଟ, 66 ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଆଜିଠାରୁ ରାଜ୍ୟରେ ଖୋଲିବ ସମସ୍ତ ବୈଷୟିକ ଶିକ୍ଷା ଅନୁଷ୍ଠାନ। କ୍ଲାସରୁମ୍, ହଷ୍ଟେଲ, ଲାବୋରେଟୋରୀକୁ ଭଲ ଭାବେ କରାଯାଇଛି ବିଶୋଧନ। ଉତ୍ତରପ୍ରଦେଶର ଆଜମଗଡ଼ରେ ଅଘଟଣ। ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବା କାରଣରୁ ଗୋଟିଏ ପରିବାରର ଦୁଇ ଶିଶୁଙ୍କର ମୃତ୍ୟୁ, ଅନ୍ୟ ଜଣଙ୍କର ଅବସ୍ଥା ଗୁରୁତର। ଗୁଜରାଟର ଅମରେଲିରେ ଲୋମହର୍ଷଣକାରୀ ଦୁର୍ଘଟଣା। ଟ୍ରକ୍ ଚଢ଼ିଯିବାରୁ ନଅ ଜଣଙ୍କ ଶୋଚନୀୟ ମୃତ୍ୟୁ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଟୋକିଓ ଅଲିମ୍ପିକରେ ଚମତ୍କାର ପ୍ରଦର୍ଶନ ପରେ ଆଜି ନିଜ ଦେଶକୁ ବାହୁଡ଼ିବେ ଭାରତୀୟ ଆଥଲେଟ୍। ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ବିଜେତାଙ୍କୁ କରାଯିବ ସମ୍ମାନିତ। ପରଲୋକରେ ଲୋକପ୍ରିୟ ବଲିଉଡ ଅଭିନେତା ଅନୁପମ ଶ୍ୟାମ ଓଝା। ଶରୀରର ବିଭିନ୍ନ ଅଙ୍ଗ କାମ କରୁନଥିବାରୁ ଲାଇଫଲାଇନ୍ ହସ୍ପିଟାଲରେ 6 ଦିନ ହେଲା ହେଉଥିଲେ ଚିକିତ୍ସିତ।